ନାଗୁଣୀ ଟେକିଛି ଫଣା, ଧରିଛି ବିଷ, କ'ଣ କରୁଛି ଦେଖିବା ଆସ। ନାଗୁଣୀ ଭୂମିକାରେ ଆପଣମାନେ ମଞ୍ଚରେ ଯାହାକୁ ଦେଖିବାକୁ ପାଇବେ ସେ ହେଉଛନ୍ତି ଜ୍ୟୋତିର୍ମୟୀ ପାଢ଼ୀ। ଗୁଣିଆ ସାଜି ମଞ୍ଚ ଉପରକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ନେତା ଭୂମିକାରେ ପଦାର୍ପଣ କରୁଛନ୍ତି ଡାଙ୍ଗ ଦୀପ୍ତି। ତାଳି ସହିତ ମଞ୍ଚରେ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
କିଛି ହବନି, ତୁ ଯେତେ ଚୁଟ ମାଇଲେ ବି ମୋର କିଛି ହବନି, ତୋ ବିଷ ସରି ଯାଇଛି।
ହେଲେ ତୁ ଏଇ ନାଗୁଣୀକୁ ଜମା ଜାଣିନୁ, ଥରେ ମାରିଲେ ଚୋଟ ଯମ ପାଖରେ ହବ ତୋର ଭେଟ।
କହିଲା କଂସର ଘରଣୀ ପଦ୍ମାବତୀ ରାଣୀ, ଆରେ କଲେ ସେ ଧନ୍ୱନ୍ତରୀ ଓଷା, ଆରେ ଲକ୍ଷେ ଭାର ପଦ୍ମ ତୋଳିରେ କହ୍ନାଇ, ଆରେ ନଥିବ ପାଖୁଡ଼ା ହୋସା କି ଗୋବିନ୍ଦ ହରି। ରହିଯା, ତୋର ଆଉ ଦାନ୍ତ ଅଛି ନା ତୋ ବିଷ ଅଛି?
ହେଲେ ମୂର୍ଖ, ତମେ ଜମା ଜାଣିନ, ମୁଁ ହେଲି ସେଇ ନାଗୁଣୀ, ଯୋଉ ନାଗୁଣୀର ଚୋଟରେ ଟାଇଆ ଭାଇ, କାନୁନ ସାର୍, ପାଲ ସାର୍ ଆଉ ଦାସ ବାବୁଙ୍କ ଭଳି କେତେ କେତେ ଲୋକମାନଙ୍କୁ ମୁଁ ପୁରା ଘାୟଲ କରିଛି।
ତୁ ଘାୟଲ କରି ପକେଇଛୁ ନା ତାଡ଼ି ପକେଇଛୁ? ଆଉ ତୁ ଅଛୁ ନା, ଯେତେବେଳେ ମୁଖା ଖୋଲିବୁ ବୋଲି କହିକି ତୁଣ୍ଡ ଖୋଲିବାକୁ ଆରମ୍ଭ କରିଛୁ, ତା ତୁଣ୍ଡଟାକୁ ବନ୍ଦ କରିଦିଏ। ତୁଣ୍ଡ ବନ୍ଦ, 1.5 ବର୍ଷ ଯାହାକୁ ପେଡ଼ିରେ ପୁରେଇକି ରଖିଲେ ବାସ୍।
ଏ ଗୁଣିଆ ଭାଇ, ଇଏ 1.5 ବର୍ଷ ପେଡ଼ିରେ ରହିଲା ପରେ ଭାବୁଛି ମୁଁ ବିଷ ସଞ୍ଚୟ କରିଛି, ଚୋଟ ମାରିବି। ହେଲେ ତୁ ଜାଣିନୁ ନା ନାଗୁଣୀ, ବୟସ ବଢିଗଲେ, ସମୟ ଗଡ଼ିଗଲେ ତୋ ବିଷ ଝଡ଼ିଯାଏ। ତୁ କଣ ନାଗୁଣୀ ହେଇ ଏତିକି ଜାଣିନୁ? ଛୋଟ ସାପର ବେଶୀ ବିଷ।
ଦେଖା ତୋ ବେଙ୍ଗ ଖିଆ ପାଟି।
ମାଙ୍କଡ଼ ଯେତେ ବୁଢା ହେଲେ ବି ସେ ଗଛ ନିଆଁ ଜମା ଛାଡ଼େନି, ଆଉ ନାଗୁଣୀ ଯେତେ ବୁଢୀ ହେଲେ ବି ସେ ବିଷ ଛାଡ଼ିବା ଜମା ଛାଡ଼େନି।
ତୁ ଆଉ ବିଷ ଅଛି ଯେ ଛାଡ଼ିବୁ, ଆଉ ଅଛି ଯେ ବାଉଁଶ ବାଜିବ ବଇଁଶୀ।
ହେଇ ନାଇଁ ବା ଗୁଣିଆ ଭାଇ, ଇଏ ଏମିତି ବଇଁଶୀ କିଛି ଦିନ ତଳେ ବଜେଇଲା, ଯୋଉ ବଇଁଶୀର ସ୍ୱର ଶୁଣି ଆମ ଡାଇଆ ଭାଇଙ୍କ ମୁଣ୍ଡ ପୁରା ଟିଣ ହେଇଗଲା। ଗୁଣିଆ ଭାଇ, ଟିଣ ହେଇଗଲା, ଟିଣ ହେଇଗଲା। ଆରେ ଗୁଣିଆ, କାନ୍ଦିଲାନି କଣ?
କିରେ, କଣ କାନ୍ଦିଲା?
ସେଇ ଟାଇଆ ଭାଇ ମୋ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଆରେ ସେ ମତେ ଭଉଣୀ ବୋଲି ସମ୍ବୋଧନ କରୁଥିଲେ, ମୁଁ ତାଙ୍କୁ ଭାଇ ବୋଲି ମାନି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲି। ଆରେ ପାଖକୁ ଡାକିଲେ, କ୍ଷୀର ପିଇବାକୁ ଦେଲେ, ଖାଇବାକୁ ଦେଲେ, ହେଲେ ଶେଷରେ 1.5 ବର୍ଷ ଧରି ମତେ ପେଡ଼ିରେ ପୁରେଇ ଦେଲେ। ନା, ହେଲେ ନୁହଁ, ଜମା ନୁହଁ। ସେ ଟାଇଆ ଭାଇ ହୁଅନ୍ତୁ କି ଦାସ ବାବୁ ହୁଅନ୍ତୁ କି କାନୁନ ସାର୍ ହୁଅନ୍ତୁ କି ପାଲ ବାବୁ ହୁଅନ୍ତୁ, ମୁଁ କାହାକୁ ଛାଡ଼ିବିନି। ମୁଁ ଚୋଟ ନିହାତି ମାରିବି। କି ମୁଁ ଅବଳା ନୁହଁ କି ଦୁର୍ବଳା ନୁହଁ, ମୁଁ ହେଲି ମହାମାରଣା।
ହେଲା ମାରେଣା, ତୁ ପୁରା ମାଗେଣା, ନାଗ ନୁହଁ ତୁ ଧାମାଣା। ଆଗରୁ ତ ଭୋଲ୍ଟେଜ ଥିଲା ଟଙ୍କେ ବାରଣା, ଏବେ ମାତ୍ର ଚାରଣା। ତୁ ଆଉ ଦେଖାନି ତ ଫଣା।
ଆଲୋ ନାଗୁଣୀ, ଆଲୋ କାହିଁକି ଏ ଫଣା ଦେଖେଇକି ଫଁ ଫଁ ହଉଛୁ? ତୁ ଯେତେ ଟେକିଲେ ବି ତୋ ଫଣା, ତୋ ଲାଙ୍ଗୁଡ଼ରେ ହାତ ମାରିଥିବା ଛଞ୍ଚାଣ ମାନେ ଖୋଲିକି ମେଲା ଆକାଶରେ ବୁଲୁଛନ୍ତି ଡେଣା। କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ଲୋ ନାଗୁଣୀ, ତୁ ହେଇଯାଇଛୁ ପୁରା ବାଟ ବଣା।
ସେଇ ଛଞ୍ଚାଣ ମାନଙ୍କର ମୁଁ ଜାଣିଛି ଠିକଣା। ଖାଲି ସମୟ ଆସିଲେ ତାଙ୍କୁ ବି କରିବି ମୁଁ ବାଟ ବଣା।
ଆରେ ଇଏ କରିବ ତାକୁ ବାଟ ବଣା? ଆରେ ସେ ପରା ବର୍ଷେ ହେଲା ବାଟ ବଣା ହେଇସାରିଲେଣି।
ଆଉ ଅଛି।
ଆରେ ଅତି ଦୁର୍ବଳ, ନାହିଁ ଶାସନ କଳ, ଦେହ ଝାଳ ନାଳ। ଆରେ ପାଣି ମାଡ଼ ଖାଇ, ବୁଲେଟ ରବର ମାଡ଼ ଖାଇ ଚାଲି ଚାଲି ଆଇସିୟୁରେ ଯାଇକି ସୁବିଧାରେ ପଳେଇ ଆଇଲେ, କେହି ଜାଣିପାରିଲେନି। ଆରେ ସିଏ ଦୁର୍ବଳରୁ ପେଲି ହେଉଛନ୍ତି, ତୁ ଦୁର୍ବଳ ଉପରେ କାହିଁକି ଦଂଶନ କରୁଛୁ?
ହଁ ନାଗୁଣୀ।
ନୂଆ ଖାତା ଖୋଲା ହେଇଛି, ନୂଆ ଦେଖିକି ଦଂଶନ କରେ।
ଶୁଣିଲ ନାଗୁଣୀ, ଶୁଣୁ ଶୁଣୁ ଶୁଣୁ, ବର୍ତ୍ତମାନ ଚାରିଆଡେ ନୂଆ ଗଛ ଲାଗିଛି। ସେଇ ଗଛରେ ତୁ ନୂଆ କୋରଡ଼ ତିଆରି କରେ ଆଉ ସେଇଠି ରହ। ସବଳକୁ ଦେଖିକି ଚୋଟ ପରେ ଚୋଟ ମାରିକି ହାଇଲାଇଟ ହ, ହାଇଲାଇଟ ହ ଲୋ ନାଗୁଣୀ, ହାଇଲାଇଟ ହ।
ହଁ, ଏଇଟାର ପାୱାର ନାହିଁ କି ପାୱାର ଯିବାର ଭୟ ନାହିଁ। ଏଇଟାକୁ ଦଂଶନ କରି କିଛି ଲାଭ ନାହିଁ।
ହେଲେ ସେ ସବଳ ହଉ କି ଦୁର୍ବଳ ହଉ, ମୋ ଚୋଟରୁ ସେ କେବେ ବି